ନମସ୍କାର। ବର୍ତ୍ତମାନ ସମୟରେ ସାରା ଭାରତରେ ଚାଲିଛି ଆଇପିଏଲ୍ର ମାହୋଲ। ଛୋଟରୁ ବଡ଼ ଏବଂ ବଡ଼ରୁ ବୁଢ଼ା ସମସ୍ତେ ଆଇପିଏଲ୍ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଏବଂ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ହୋଇଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଇପିଏଲ୍ ଯେଉଁ ଦଳଗୁଡ଼ିକ ଖେଳୁଛନ୍ତି, ସେହି ଦଳଗୁଡ଼ିକର ମାଲିକମାନେ କେଉଁମାନେ? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଇପିଏଲ୍ ଇତିହାସ ବିଷୟରେ ବା କେମିତି ଆଇପିଏଲ୍ ଆରମ୍ଭ ହୋଇଥିଲା ସେଇ ବିଷୟରେ, ତାହେଲେ I ବଟନରେ ଲିଙ୍କ୍ ଆସୁଛି। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଆଇପିଏଲ୍ କେମିତି ଆରମ୍ଭ ହୋଇଥିଲା। ତେଣୁକରି ବର୍ତ୍ତମାନ ଚାଲନ୍ତୁ ଜାଣିବା ଆଇପିଏଲ୍ ଯେଉଁ ଦଳଗୁଡ଼ିକ ଖେଳୁଛନ୍ତି, ସେହି ଦଳଗୁଡ଼ିକର ମାଲିକମାନେ ସବୁ କେଉଁମାନେ। ଆପଣମାନେ ଜାଣିଥିବେ, ପୂର୍ବରୁ ଆଇପିଏଲ୍ ମୋଟ ଆଠଟି ଟିମ୍ ଥିଲା। କିନ୍ତୁ ଗତ 2022 ମସିହାରେ ଆଇପିଏଲ୍ରେ ଆଉ ଦୁଇଟି ନୂଆ ଦଳ ସାମିଲ ହୋଇଛନ୍ତି ଏବଂ ସେହି ଦଳଗୁଡ଼ିକ ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ। ତେଣୁକରି ଚାଲନ୍ତୁ ଏହି ନୂଆ ଦଳଗୁଡ଼ିକରୁ ହିଁ ଆରମ୍ଭ କରିବା। ପ୍ରଥମେ ଜାଣିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିଷୟରେ। ଗତ 2022 ମସିହାରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ରେ ଖେଳିବା ଆରମ୍ଭ କରିଥିଲା ଏବଂ ଲଗାତାର ଭାବରେ ଭଲ ପ୍ରଦର୍ଶନ ଆଇପିଏଲ୍ରେ କରିଆସୁଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏହି ଦଳର ମାଲିକ ହେଉଛି ଆରପିଏସ୍ଜି ଗ୍ରୁପ୍, ଯାହାର ମାଲିକ ହେଉଛନ୍ତି ସଞ୍ଜୀବ ଗୋଏଙ୍କା। 7900 କୋଟି ଟଙ୍କା ଦେଇ ସଞ୍ଜୀବ ଗୋଏଙ୍କା ଏହି ଦଳର ମାଲିକାନା ହାସଲ କରିଛନ୍ତି। ସଞ୍ଜୀବ ଗୋଏଙ୍କା ପାଖରେ ପୂର୍ବରୁ ବି ଗୋଟିଏ ଆଇପିଏଲ୍ ଦଳ ଥିଲା, ଯାହାର ନାମ ଥିଲା ରାଇଜିଂ ପୁନେ ସୁପର ଜାୟାଣ୍ଟସ୍। ଆପଣମାନେ ଜାଣିଥିବେ, ଏହି ଦଳଟି ଗତ 2016 ଏବଂ 17 ମସିହାରେ ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ପାଇଥିଲା।
ନାମରୁ ହିଁ ଆପଣମାନେ ଜାଣିପାରୁଥିବେ, ଏହି ଦଳଟି ଉତ୍ତରପ୍ରଦେଶ ରାଜ୍ୟକୁ ପ୍ରତିନିଧିତ୍ୱ କରିଥାଏ।
କାରଣ ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ଏହି ଦଳଟିର ହୋମ୍ ଗ୍ରାଉଣ୍ଡ ବା ଘରୋଇ ଗ୍ରାଉଣ୍ଡ ହେଉଛି ଏକାନା କ୍ରିକେଟ ଷ୍ଟାଡିୟମ, ଲକ୍ଷ୍ନୌ। ନମ୍ବର 2, ଗୁଜୁରାଟ ଟାଇଟନ୍ସ। ଏହି ଦଳଟି ବି ଗତ 2022 ମସିହାରୁ ହିଁ ଆଇପିଏଲ୍ ଖେଳିବା ଆରମ୍ଭ କରିଥିଲା ଏବଂ ସେହି ବର୍ଷ ହିଁ ଆଇପିଏଲ୍ର ଚମ୍ପିଆନ ହୋଇ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଗୁଜୁରାଟ ଟାଇଟନ୍ସ। ନାମରୁ ହିଁ ଜାଣିପାରୁଥିବେ, ଏହି ଦଳଟି ଗୁଜୁରାଟ ରାଜ୍ୟକୁ ପ୍ରତିନିଧିତ୍ୱ କରିଥାଏ। ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ଗୁଜୁରାଟର ମୋଟେରାରେ ଥିବା ଦେଶର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ। ଏହି ଦଳର ମାଲିକ ହେଉଛି ସିଭିସି କ୍ୟାପିଟାଲ, ଯାହାର ମାଲିକ ହେଉଛନ୍ତି ସିଦ୍ଧାର୍ଥ ପଟେଲ। ମୋଟ 5600 କୋଟି ଟଙ୍କା ଦେଇ ସିଦ୍ଧାର୍ଥ ପଟେଲ ଏହି ଦଳର ମାଲିକାନା ହାସଲ କରିଛନ୍ତି। ନମ୍ବର 3, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏହି ଦଳର ପ୍ରଥମ ମାଲିକ 2008 ମସିହାରେ ଥିଲେ ବିଜୟ ମାଲ୍ୟା। ସେ ସମୟରେ ସେ ଏହି ଦଳକୁ ମୋଟ
455 କୋଟି ଟଙ୍କାରେ କିଣିଥିଲେ,
ଯାହାକି ସେତେବେଳେ ଦ୍ୱିତୀୟ ସର୍ବାଧିକ ମୂଲ୍ୟ ଥିଲା। କିନ୍ତୁ ତାପରେ ଯେତେବେଳେ 2019 ମସିହାରେ ସେ 9000 କୋଟି ଟଙ୍କା ଋଣ ଦେଇ ନପାରି ଭାରତ ଛାଡ଼ି ପଳାଇଥିଲେ, ସେତେବେଳେ ତାଙ୍କୁ ଭାରତରୁ ପଳାତକ ଘୋଷଣା କରାଯାଇଥିଲା ଏବଂ ସେ ଦେବାଳିଆ ହୋଇଯାଇଥିଲେ। ତାପରଠାରୁ ଏହି ଦଳର ନୂଆ ମାଲିକ ହେଉଛି ୟୁନାଇଟେଡ୍ ସ୍ପିରିଟ୍ସ, ଯାହାର ମାଲିକ ହେଉଛନ୍ତି ପ୍ରଥମେଶ ମିଶ୍ର। 2009, 2011 ଏବଂ 2016 ମସିହାରେ ଆଇପିଏଲ୍ର ରନର୍ ଅପ୍ ହୋଇଥିଲେ ମଧ୍ୟ ଏହି ଦଳ ଆଜି ପର୍ଯ୍ୟନ୍ତ କେବେ ବି ଆଇପିଏଲ୍ର ଚମ୍ପିଆନ ହୋଇପାରିନାହିଁ। ଏହି ଦଳଟି କର୍ଣ୍ଣାଟକ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ। ନମ୍ବର 4, ପଞ୍ଜାବ କିଙ୍ଗସ୍। ଏହି ଦଳର ପୂର୍ବ ନାମ ଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ତାପରେ ଏହି ଦଳର ନାମ ବଦଳାଇ ପଞ୍ଜାବ କିଙ୍ଗସ୍ କରାଯାଇଛି। ଏହି ଦଳର ମୋଟ ଚାରିଜଣ ମାଲିକ ଅଛନ୍ତି ଏବଂ ସେହି ମାଲିକମାନେ ହେଉଛନ୍ତି ପ୍ରୀତି ଜିଣ୍ଟା, ଯିଏକି ବଲିଉଡ଼ ଅଭିନେତ୍ରୀ, ନେସ୍ ୱାଡ଼ିଆ, ଯିଏକି ଜଣେ ବିଜନେସମ୍ୟାନ୍ ଏବଂ ମୋହିତ ବର୍ମନ, ଯିଏକି ଡାବରର ମାଲିକ ଏବଂ କରନ ପଲ। ଏହି ଦଳର ସବୁଠାରୁ ବଡ଼ ମାଲିକ ହେଉଛନ୍ତି ମୋହିତ ବର୍ମନ, ଯିଏକି ଡାବର ମାଲିକ, କାରଣ ତାଙ୍କ ପାଖରେ ଏହି ଦଳର 46% ଅଂଶ ରହିଛି। ନେସ୍ ୱାଡ଼ିଆଙ୍କ ପାଖରେ ଏହି ଦଳର 23% ଅଂଶ ରହିଥିବା ବେଳେ ବାକି 23% ଅଂଶ ବଲିଉଡ଼ ଅଭିନେତ୍ରୀ ପ୍ରୀତି ଜିଣ୍ଟାଙ୍କ ପାଖରେ ଅଛି ଏବଂ ବାକି ଅଂଶ କରନ ପଲ ପାଖରେ ଅଛି। ଏହି ଦଳ ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ବି ଆଇପିଏଲ୍ ଜିତିପାରି ନାହିଁ। ଏହି ଦଳ ପଞ୍ଜାବ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ଇନ୍ଦରଜିତ ସିଂ କ୍ରିକେଟ ଷ୍ଟାଡିୟମ।
ପଞ୍ଜାବ କିଙ୍ଗସର ମାଲିକମାନେ ଏହି ଦଳକୁ ମୋଟ 310 କୋଟି ଟଙ୍କା ଦେଇ କିଣିଥିଲେ।
ନମ୍ବର 5, ସନରାଇଜର୍ସ ହାଇଦ୍ରାବାଦ। ଏହି ଦଳର ପୂର୍ବ ନାମ ଥିଲା ଡେକାନ ଚାର୍ଜର୍ସ, କାରଣ ଏହି ଦଳର ମାଲିକ ହେଉଛନ୍ତି ଡେକାନ କ୍ରନିକାଲ କମ୍ପାନୀ ଏବଂ ଏହି କମ୍ପାନୀ ନାମରେ ହିଁ ଏହି ଦଳର ନାମ ଥିଲା ଡେକାନ ଚାର୍ଜର୍ସ। ଏବଂ ପରେ ଯେତେବେଳେ 2012 ମସିହାରେ ଏହି ଡେକାନ କ୍ରନିକାଲ କମ୍ପାନୀଟି ଦେବାଳିଆ ଘୋଷଣା ହେଲା, ସେତେବେଳେ ଏହି ଦଳର ମାଲିକ ବଦଳିଥିଲେ ଏବଂ 2012 ମସିହା ପରେ ଏହି ଦଳର ନୂଆ ମାଲିକ ହୋଇଥିଲେ ସନ୍ ଟିଭି ନେଟୱାର୍କର ମାଲିକ କଲାନିଧି ମାରନ। ଏବଂ ସେତେବେଳେ ଏହି ଦଳର ନୂଆ ମାଲିକ ହେବା ପରେ ଏହି ଦଳର ନାମ ଡେକାନ ଚାର୍ଜର୍ସରୁ ସନରାଇଜର୍ସ ହାଇଦ୍ରାବାଦ ହୋଇଯାଇଥିଲା। 2008 ମସିହାରେ ଏହି ଦଳର ପ୍ରଥମ ମାଲିକ ଡେକାନ କ୍ରନିକାଲ କମ୍ପାନୀ
ଏହି ଦଳଟିକୁ ମୋଟ 436 କୋଟି ଟଙ୍କାରେ କିଣିଥିଲା।
ଏବଂ 2016 ମସିହାରେ ଏହି ଦଳ ଥରେ ମାତ୍ର ଆଇପିଏଲ୍ ଚମ୍ପିଆନ ମଧ୍ୟ ହୋଇଥିଲା। ତେଣୁକରି ଏହି ଦଳର ବର୍ତ୍ତମାନର ମାଲିକ ହେଉଛନ୍ତି କଲାନିଧି ମାରନ। କିନ୍ତୁ ତାଙ୍କର ଝିଅ ଯିଏ ହେଉଛନ୍ତି କାବ୍ୟା ମାରନ, ସିଏ ଏହି ଦଳର ସବୁ କାମ ବୁଝାବୁଝି କରନ୍ତି ଏବଂ ଆପଣମାନେ ଜାଣିଥିବେ, ସିଏ ବର୍ତ୍ତମାନ ସମୟରେ ପ୍ରାୟ ଟାଇମ୍ରେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛନ୍ତି ତାଙ୍କର ରିଆକ୍ସନ୍ ପାଇଁ। ଏହି ଦଳଟି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ।
ନମ୍ବର 6, ଦିଲ୍ଲୀ କ୍ୟାପିଟାଲ୍ସ। ଏହି ଦଳର ପୂର୍ବ ନାମ ଥିଲା ଦିଲ୍ଲୀ ଡେୟାରଡେଭିଲ୍ସ। 2008 ମସିହାରେ ଏହି ଦଳର ମାଲିକ ଥିଲେ ଜିଏମ୍ଆର୍ ଗ୍ରୁପର ମାଲିକ କିରଣ କୁମାର ଗାନ୍ଧୀ। 2008 ମସିହାରେ ସିଏ ସେତେବେଳେ ଏହି ଦଳକୁ 84 ମିଲିୟନ ଡଲାରରେ କିଣିଥିଲେ। କିନ୍ତୁ 2018 ମସିହାରେ ଜିଏମ୍ଆର୍ ଗ୍ରୁପ ସହ ଏହି ଦଳର ଆଉ ଜଣେ ନୂଆ ମାଲିକ ଯୋଡ଼ି ହେଇଥିଲେ, ଯାହାଙ୍କର ନାମ ହେଉଛି ପାର୍ଥ ଜିନ୍ଦଲ। ସିଏ ହେଉଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପର ମାଲିକ ଏବଂ 2018 ମସିହାରେ ହିଁ ଏହି ଦଳର ନାମ ପରିବର୍ତ୍ତନ କରି ଦିଲ୍ଲୀ ଡେୟାରଡେଭିଲ୍ସରୁ ଦିଲ୍ଲୀ କ୍ୟାପିଟାଲ୍ସ କରାଯାଇଥିଲା। 2018 ମସିହାରେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ମାଲିକ ପାର୍ଥ ଜିନ୍ଦଲ ଏହି ଦଳକୁ ମୋଟ
550 କୋଟି ଦେଇ
ଏହି ଦଳର 50% ମାଲିକ ହୋଇଯାଇଥିଲେ, ଯାହାର ମାନେ ହେଉଛି ଏହି ଦଳର ବର୍ତ୍ତମାନ ସମୟରେ ଦୁଇ ଜଣ ମାଲିକ ଅଛନ୍ତି। ଜଣେ ହେଉଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପର ମାଲିକ ପାର୍ଥ ଜିନ୍ଦଲ ଏବଂ ଆଉ ଜଣେ ହେଉଛନ୍ତି ଜିଏମ୍ଆର୍ ଗ୍ରୁପର ମାଲିକ କିରଣ କୁମାର ଗାନ୍ଧୀ। ଏହି ଦଳ ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ବି ଆଇପିଏଲ୍ ଜିତିପାରିନାହିଁ। ଏହି ଦଳ ଆମ ଦେଶର ରାଜଧାନୀ ଦିଲ୍ଲୀ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ। ନମ୍ବର 7, କୋଲକାତା ନାଇଟ୍ ରାଇଡର୍ସ। ଏହି ଦଳ ପଶ୍ଚିମବଙ୍ଗ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ମାଲିକ ହେଉଛନ୍ତି ବଲିଉଡ଼ର ଅଭିନେତା ଶାହରୁଖ ଖାନ ଏବଂ ବଲିଉଡ଼ର ଅଭିନେତ୍ରୀ ଜୁହି ଚାୱଲା ଏବଂ ତାଙ୍କ ସ୍ୱାମୀ ଜୟ ମେହତା। ଶାହରୁଖ ଖାନ ଏହି ଦଳର 55% ମାଲିକ ଥିବାବେଳେ ଜୁହି ଚାୱଲା ଏହି ଦଳର 45% ମାଲିକ ଅଛନ୍ତି। 2008 ମସିହାରେ ଏହି ଦଳକୁ ଶାହରୁଖ ଖାନ ଏବଂ ଜୁହି ଚାୱଲା 75.09 ମିଲିୟନ ଡଲାରରେ କିଣିଥିଲେ। ଏହି ଦଳ ଗତ 2012 ଏବଂ 2014 ମସିହାରେ ଆଇପିଏଲ୍ର ଚମ୍ପିଆନ ହୋଇଥିଲା। ଏହି ଦଳଟି ପଶ୍ଚିମବଙ୍ଗ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି କୋଲକାତାଠାରେ ଥିବା Eden garden cricket stadium. Number 8, Rajasthan Royals. IPL ଯେତେବେଳେ 2008 ମସିହାରେ ଆରମ୍ଭ ହୋଇଥିଲା, ସେହି ପ୍ରଥମ ବର୍ଷର ପ୍ରଥମ ୱିନର ହୋଇଥିଲା ରାଜସ୍ଥାନ ରୟାଲ୍ସ। ଏହି ଦଳର ମୋଟ ଚାରିଜଣ ମାଲିକ ଅଛନ୍ତି ଏବଂ ସେମାନଙ୍କର ନାମ ହେଉଛି ମନୋଜ ୱାଡଲେ, ସୁରେଶ ଚେଲ୍ରମ, ରାଜ କୁନ୍ଦ୍ରା, ଯିଏକି ବଲିଉଡ଼ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ, ଏବଂ ଲେଚ୍ ମୁଡୋଜ।
ଏହି ଚାରିଜଣ ମାଲିକମାନେ ରାଜସ୍ଥାନ ରୟାଲ୍ସକୁ 2008 ମସିହାରେ ମୋଟ 67 ମିଲିୟନ ଡଲାରରେ କିଣିଥିଲେ, ଯାହାକି ସେ ସମୟରେ ସବୁଠାରୁ କମ୍ ମୂଲ୍ୟର ଦଳ ଥିଲା।
କିନ୍ତୁ 2022 ମସିହାରେ ଏହି ଦଳର 65% କିଣି ନେଇଥିଲେ ମନୋଜ ୱାଡାଲେ ଏବଂ ସେହି ସମୟରେ ଏହି ଦଳର ଦୁଇ ଜଣ ନୂଆ ମାଲିକ ମଧ୍ୟ ହୋଇଥିଲେ, ଯାହାଙ୍କର ନାମ ହେଉଛି ସେନ୍ ୱାର୍ନ ଏବଂ ଗେରି କେଡିନେଲ। ତେଣୁକରି ବର୍ତ୍ତମାନ ସମୟରେ 65% ସହ ଏହି ଦଳର ସବୁଠାରୁ ବଡ଼ ଅଂଶ ମନୋଜ ୱାଡାଲେ ପାଖରେ ରହିଥିବା ବେଳେ ଲେଚ୍ ମୁଡୋଜ ପାଖରେ 13% ରହିଛି ଏବଂ ଗେରି କେଡିନେଲ ପାଖରେ 15% ରହିଥିବା ବେଳେ ସେନ୍ ୱାର୍ନ ପାଖରେ 3% ରହିଛି। ଏହି ଦଳଟି ରାଜସ୍ଥାନ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ସୱାଇ ମାନସିଂ କ୍ରିକେଟ ଷ୍ଟାଡିୟମ। ନମ୍ବର 9, ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର ସବୁଠାରୁ ସଫଳତମ ଟିମ୍ ମଧ୍ୟରୁ ଗୋଟିଏ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଗତ 17 ବର୍ଷରେ ମୋଟ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ଦଳର ମାଲିକ ହେଉଛନ୍ତି ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। ନୀତା ଅମ୍ବାନୀ ଏବଂ ତାଙ୍କ ପୁଅ ଆକାଶ ଅମ୍ବାନୀ ଏହି ଦଳର ସବୁ କାମ ବୁଝାବୁଝି କରନ୍ତି। ଏହି ଦଳକୁ 2008 ମସିହାରେ ନୀତା ଅମ୍ବାନୀ 118 ମିଲିୟନ ଡଲାରରେ କିଣିଥିଲେ, ଯାହାକି ସେ ସମୟରେ ସର୍ବାଧିକ ଥିଲା। ଏହି ଦଳଟି ମହାରାଷ୍ଟ୍ର ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ମୁମ୍ବାଇର ୱାନଖାଡ଼େ କ୍ରିକେଟ ଷ୍ଟାଡିୟମ। ନମ୍ବର 10, ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ର ଅନ୍ୟତମ ସଫଳ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ୍, କାରଣ ଗତ 17 ବର୍ଷ ଆଇପିଏଲ୍ର ଇତିହାସରେ ଏହି ଦଳଟି ମୋଟ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିପାରିଛି ଏବଂ ଏହି ଦଳର ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ଅନ୍ୟ ଦଳଠାରୁ ବହୁତ ଅଧିକ। ଏହି ଦଳର ମାଲିକ ହେଉଛନ୍ତି ଇଣ୍ଡିଆ ସିମେଣ୍ଟର ମାଲିକ ଏନ୍ ଶ୍ରୀନିବାସନ। ଏନ୍ ଶ୍ରୀନିବାସନ ପୂର୍ବରୁ ଆଇସିସିର ଚେୟାରମ୍ୟାନ୍ ଏବଂ ବିସିସିଆଇର ପ୍ରେସିଡେଣ୍ଟ ପଦ ମଧ୍ୟ ସମ୍ଭାଳି ସାରିଛନ୍ତି। ତେଣୁକରି ଏହି ଦଳର ସବୁ କାମ ବୁଝାସୁଝା ସିଏ ହିଁ କରନ୍ତି। 2008 ମସିହାରେ ସେ ଏହି ଦଳକୁ 91 ମିଲିୟନ ଡଲାରରେ କିଣିଥିଲେ। ଏହି ଦଳଟି ତାମିଲନାଡୁ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ଦଳର ହୋମ୍ ଗ୍ରାଉଣ୍ଡ ହେଉଛି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମ। ଆଶା କରୁଛି କି ମୁଁ ଆପଣମାନଙ୍କୁ ଆଇପିଏଲ୍ ଦଳର ମାଲିକମାନଙ୍କ ବିଷୟରେ ଏ ଭିଡ଼ିଓରେ ସଠିକ୍ ଭାବରେ କହିପାରିଥିବି। ଆପଣମାନଙ୍କ ଫେଭରେଟ୍ ଆଇପିଏଲ୍ ଟିମ୍ କ'ଣ, କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।